ଗତକାଲି ଜିଏସ୍ଟି ଯେଉଁ ଆଶ୍ୱସ୍ତି ସାରା ଦେଶବାସୀଙ୍କୁ ଦେଇଛି, ଏହାପରେ ସବୁଠି ଗୋଟେ ଉତ୍ସାହର ମାହୋଲ ରହିଛି। ଚାହା ଖଟିରେ ଆଜି କେବଳ ସେଇ ଗୋଟିଏ ବିଷୟକୁ ହିଁ ଚର୍ଚ୍ଚା କରାଯାଉଛି ଯେ କି ଜିଏସ୍ଟି କ୍ଷେତ୍ରରେ ସମଗ୍ର ଦେଶବାସୀ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି। ଯଦି କହିବା ଶିକ୍ଷା, ସ୍ୱାସ୍ଥ୍ୟ, ଦୈନନ୍ଦିନ ଯେଉଁ ସାମଗ୍ରୀ ରହିଛି, ସେସବୁ ଉପରେ ଯେଉଁ ଆଶ୍ୱସ୍ତି ମିଳିଛି, ଏହା ନିଶ୍ଚିତ ଭାବରେ ମଧ୍ୟବିତ୍ତ ପରିବାର ପାଖରୁ ଆରମ୍ଭ କରି ସାଧାରଣ ଲୋକମାନଙ୍କୁ ମଧ୍ୟ ବେଶ ଆଶ୍ୱସ୍ତି ଦେଇଛି। ଆମେ ପ୍ରତିକ୍ରିୟା ନେବା, କଟକର ଚାହା ଖଟିରେ ରହିଛୁ। ସାର୍, ଗତକାଲିର ଜିଏସ୍ଟିକୁ ଆପଣ କେମିତି ଦେଖୁଛନ୍ତି? କେତେ ଆଶ୍ୱସ୍ତି ପାଇଲେ?
ଆଶ୍ୱସ୍ତି ତ ସାଧାରଣ ଜନତାଙ୍କୁ ହେଇଛି। ଯେଉଁଗୁଡ଼ା 12% ଥିଲା, ସେଟା 5%କୁ ଆସିଛି। ଯେଉଁଗୁଡ଼ା 28% ଥିଲା, ସେସବୁ 18%କୁ ଆସିଛି। ଏସବୁ ଯେଉଁ ଜିଏସ୍ଟି କମିଯାଇଛି, ସେଇଟା ସାଧାରଣ ଲୋକଙ୍କୁ ଭଲ ସୁବିଧା ହେଇଛି, କିନ୍ତୁ ଦେଶକୁ ସୁବିଧା ହେଇନାହିଁ।
ଦେଶକୁ କ'ଣ ସୁବିଧା ହେଇନି?
ଲଗେଇଲା ପରେ ଯେଉଁ ଆମେ ଆଡ଼ଜଷ୍ଟମେଣ୍ଟ ନେଇଛେ ଜିଏସ୍ଟି ରେଟ୍କୁ ନେଇକିନା, ସେଇଟା ଦେଶର କ୍ଷତି ହେଇଛି, ଦେଶର ଅର୍ଥନୀତି ଉପରେ ତାର ଇମ୍ପାକ୍ଟ ପକେଇଛି। କିନ୍ତୁ ସାଧାରଣ ଲୋକ ଭୋଟ ପାଇଁ ଯେଉଁ ଜିଏସ୍ଟି କମା, ସାଧାରଣ ଲୋକଙ୍କର ଠାରୁ ଭୋଟ ନେବା ପାଇଁ ଜିଏସ୍ଟି କମାଯାଇଛି, କିନ୍ତୁ ଦେଶର ଅର୍ଥନୀତି ପାଇଁ ଏଇଟା ଠିକ୍ ହେଇନାହିଁ।
ସାର୍, ଲୋକମାନେ ଯେଉଁଠି ଆଶ୍ୱସ୍ତି ପାଉଛି, ଦେଶବାସୀଙ୍କ ଭଲ ପାଇଁ ତ ସରକାରୀ ନିଷ୍ପତ୍ତି ନେଲେ ନା?
ଦେଶର ଅର୍ଥନୀତି ଆମର କେତେ ଡେଭଲପ୍ ସବୁ ଶିକ୍ଷିତ ଲୋକ ଜାଣିଛନ୍ତି, କିନ୍ତୁ ସାଧାରଣ ଜନତା ଜାଣିନାହାନ୍ତି। ଏଇଟା ହେଉଛି କଥା।
ଯେଉଁଗୁଡ଼ାକ ଆମର ନୀତିଦିନ ଆବଶ୍ୟକ ରହିଛି, ଯେଉଁ କଥା କୁହନ୍ତୁ, ସ୍ୱାସ୍ଥ୍ୟ।
ଜିଏସ୍ଟି କମିଗଲା, ମୋତେ ପରଚେଜର ସୁବିଧା ହେଇଗଲା, ମୋର ଅର୍ଥନୀତି ଡେଭଲପ୍ ହେଉଛି କି? ମୋ ଅର୍ଥନୀତି ଡେଭଲପ୍ ହେଉନାହିଁ। ମୁଁ ଯଦି 10 ଟଙ୍କା କମାଉଥିଲି, ଯଦି 30 ଟଙ୍କା କମାଉଥାନ୍ତି, ତାହେଲେ ମୋର ଅର୍ଥନୀତି ଡେଭଲପ୍ ହେଇଥାନ୍ତା ଏବଂ ଜିଏସ୍ଟି କମିଥିଲେ ମୋତେ ସୁବିଧା ହେଇଥାନ୍ତା। ମୋର ଅର୍ଥନୀତି ଆହୁରି ବଢ଼ି ବଢ଼ି ଚାଲିତା, ମୋ ନିଜର ପର୍ସନାଲ, ସାଧାରଣ ଲୋକଙ୍କର ବଢ଼ି ବଢ଼ି ଯାଇଥାନ୍ତା। କିନ୍ତୁ ସାଧାରଣ ଲୋକଙ୍କ ପାଖରେ ପରଚେଜ କ୍ଷମତା ନାହିଁ ବର୍ତ୍ତମାନ।
ସାର୍, ଆପଣ ଏ ଜିଏସ୍ଟିର ଯେଉଁ ଆଶ୍ୱସ୍ତି ଗୋଟେ ଆସିଲା, ଯେଉଁ କମିଲା, ୟାକୁ ନେଇ ସାର୍ ଆପଣ କେମିତି ଦେଖୁଛନ୍ତି? ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ।
ନିଶ୍ଚିତ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। ବିଶେଷ କରି ସ୍ୱାସ୍ଥ୍ୟ ବୀମା ଆଉ ଏଜୁକେସନାଲ ଇନଷ୍ଟ୍ରୁମେଣ୍ଟ ଯେଉଁଟା ଜିରୋ ହେଲା, ଯେଉଁଟା ଆଗରୁ 12% କି 5% ଦିଆହେଉଥିଲା, ସେଇଟା ସ୍ୱାଗତଯୋଗ୍ୟ। ଆଉ ଏଇଟା ସାଧାରଣ ଲୋକଙ୍କ ପାଇଁ ବି ହେବ। ବହୁତ ମେଡ଼ିସିନ ଯେଉଁଟା ଡେଲି ୟୁଜ୍ ମେଡ଼ିସିନ କ୍ରୋନିକ୍ ପେସେଣ୍ଟଙ୍କର, ତାର ବି ରେଟ୍ କମିବା ଦ୍ୱାରା ଲୋକମାନେ ଉପକୃତ ହେବେ। ଆଉ ଅର୍ଥନୀତି ବିଷୟରେ ଆମେ ଏତେ ଏକ୍ସପର୍ଟ ନୁହେଁ, ସେଥିପାଇଁ ଆମେ କିଛି କହିପାରିବୁନି।
ଆପଣ ସାଧାରଣ ଜନତା ହିସାବରେ ଖୁସି ଅଛନ୍ତି ତ?
ବିଲକୁଲ, ବିଲକୁଲ।
ସାର୍, ଆପଣ କେତେ ଖୁସି? ସାର୍, ଆପଣ ଖୁସି ଅଛନ୍ତି ତ?
ହଁ, ଖୁସି। କାରଣ ଏଜୁକେସନ୍ ଆଉ ଶିକ୍ଷା, ଏଇ ଯେଉଁ ଇଏ ବିଷୟରେ ଆପଣଙ୍କର ମେଡ଼ିକାଲ ହେଲ୍ଥ ଏସବୁ କମିଲା, ତ ସେଥିପାଇଁ ଭାରି ଖୁସି, ବହୁତ ଖୁସି।
ସାର୍, ଆଉ ଗୋଟେ କଥା ଦେଖିବା, ଆପଣ ମଧ୍ୟ ଆଜି ପେପର ପଢ଼ିଥିବେ, ଯେଉଁ ସବୁ ସାମଗ୍ରୀ ଉପରେ ଜିଏସ୍ଟି କମିଛି, ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ୱସ୍ତି ଦେଉଛି ତ?
ଆଶ୍ୱସ୍ତି ତ ନିଶ୍ଚିତ ଭାବରେ ମିଳିବ, କାହିଁକିନା ଆମର ବେଶୀ ମଧ୍ୟବିତ୍ତ ପରିବାରଙ୍କ ପାଇଁ ବହୁତ ବଡ଼ ଆଶ୍ୱସ୍ତି। ଏବଂ ତା ଦେହରେ ରହୁଛି ଆମର ଯେଉଁ ପରସେଣ୍ଟେଜ 18, 28%ଟାକୁ 18%, 12%, 5%, ଏଇ ଯେଉଁ ଭଳି କମିଲା, କମିଲା ପରେ ମଧ୍ୟବିତ୍ତ ପରିବାର, ବିଶେଷ କରି ମଧ୍ୟବିତ୍ତ ପରିବାର ଆଉ ମେଡ଼ିକାଲ ଯେଉଁ କେସ୍ ଗୁଡ଼ାକ ବହୁତ ଆଶ୍ୱସ୍ତି ପାଇବେ।
ଆପଣ ଏବେ ଇଲେକ୍ଟ୍ରିକ୍ ଜିନିଷ କିଣିବା ପାଇଁ ଚାହିଁଲେ ବି ଟିକେ ଆଶ୍ୱସ୍ତି ମିଳିଛି।
ନିଶ୍ଚିତ ଭାବରେ ଆମର ଯେଉଁ ପରସେଣ୍ଟେଜ, ଜିଏସ୍ଟି ପରସେଣ୍ଟେଜ ଯେଉଁ କମିଗଲା, ଇନ୍ସୁରାନ୍ସ କ୍ଷେତ୍ରରେ ଯେଉଁ ଜିଏସ୍ଟି କମିଲା, ଲୋକମାନେ ନିଶ୍ଚିତ ଭାବରେ ଆଶ୍ୱସ୍ତି ପାଇବେ।
ନରେନ୍ଦ୍ର ମୋଦି କହିଲେ ଯେ ଇଏ ଗୋଟେ ଦୀପାବଳି ଭେଟି ସଦୃଶ ଦିଆଗଲା, ଆପଣମାନେ ୟାକୁ ଖୁସିରେ ନେଉଛନ୍ତି ତ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଗୋଟେ ମେଡ଼ିସିନ ଗୋଟେ ଏମିତି ଜିନିଷ, ସମସ୍ତଙ୍କର ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ହିଁ ଦରକାର ପଡ଼େ। ଆଉ ପର୍ଟିକୁଲାର ଯେଉଁ ମେଡ଼ିସିନ ଉପରେ ଯେଉଁ ଜିଏସ୍ଟିଟା କମେଇ ଦିଆଯାଇଛି, ଦେଖନ୍ତୁ, ମୁଁ ବି ଗୋଟେ ମେଡ଼ିସିନର ଗୋଟେ ଡିଷ୍ଟ୍ରିବ୍ୟୁଟର ଅଛି। ମୁଁ ବି ଜାଣୁଥିଲି ପ୍ରକୃତରେ ମେଡ଼ିସିନ ଲୋକମାନଙ୍କ ଉପରେ କେତେ ପ୍ରକାର ଇମ୍ପାକ୍ଟ ପକାଉଥିଲା। ଯେତେବେଳେ 12%, 18%, ଆମର ତିନିଟା ଚାରିଟା ସ୍ଲାବ୍ ଥିଲା, ଯେତେବେଳେ ସେଇଟା କମିଗଲା ନା, ନିଶ୍ଚିତ ଗରିବରୁ ଗରିବ ଲୋକ ଏବଂ ଧନୀ ଧନୀ ଲୋକ ସେମାନେ ନିଶ୍ଚିତ ସେଥିରୁ କିଛି ଉପକୃତ ହେବେ।
ସବୁ ବର୍ଗର ଲୋକମାନେ ଉପକୃତ ହେବେ। ମେଡ଼ିସିନ କଥା କୁହନ୍ତୁ, ଇଲେକ୍ଟ୍ରିକାଲ ଜିନିଷ କଥା କୁହନ୍ତୁ, କିମ୍ବା ଆପଣ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଏ ଯେଉଁ ସବୁଥିରେ କାଲି ଜିଏସ୍ଟି କମିଛି, ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହ ଦେଇଛି। ସମସ୍ତଙ୍କ ଭିତରେ ଆଜି ସେ ଉତ୍ସାହ ମଧ୍ୟ ଦେଖିବା ପାଇଁ ମିଳୁଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।